ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆପଣଙ୍କ ବିବାହ କେଉଁ ଦିଗରେ ହେବ ବା ଆପଣ ଜ୍ୟୋତିଷ ପାଖକୁ ନ ଯାଇ କେମିତି ଜାଣିବେ ଆପଣଙ୍କ ବିବାହ କେଉଁ ଦିଗରେ ହେବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଆପଣ ସବୁବେଳେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରାୟତଃ ଲୋକ ଯେତେବେଳେ ଜାତକଟିଏ କୌଣସି ଜ୍ୟୋତିଷକୁ ଦେଖାଇବାକୁ ଆଣନ୍ତି ବା ଆସନ୍ତି, ପଚାରନ୍ତି ଆମର ବିବାହ କେଉଁ ଦିଗରେ ହେବ, ବା କିଛି ଲୋକ ଫୋନ୍ ମଧ୍ୟ କରି ପଚାରିଛନ୍ତି ଆମର ବିବାହ କେଉଁ ଦିଗରେ ହେବ। ସେହି ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କ ମୁଁ କହିବି। ଆସନ୍ତୁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଉଦାହରଣ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇବି ବା ବୁଝେଇବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ଭାବେ ଆପଣ ବୁଝିପାରିବେ। ନିଜ ନିଜ ଜାତକ ଦେଖି ଆପଣ ଜାଣିପାରିବେ ଯେ ଆପଣଙ୍କ ବିବାହ କେଉଁ ଦିଗରେ ହେବ। ଦର୍ଶକ ବନ୍ଧୁ, ଦିଗ ଦେଖିବା ପୂର୍ବରୁ ଆମେ 12 ଗୋଟି ରାଶିର ଅଧିପତି ବିଷୟରେ ଆମେ ଜାଣିବା ଏବଂ ଗ୍ରହମାନଙ୍କର ଦିଗ ବିଷୟରେ ଜାଣିବା। ତାପରେ ବିବାହ କେଉଁ ଦିଗରେ ହେବ ସେ ବିଷୟରେ ଜାଣିବା। ରାଶିଚକ୍ରର ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ରାଶିଚକ୍ରର ଦ୍ୱିତୀୟ ରାଶିର ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ରବି। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ମକର ରାଶିର ଅଧିପତି ହେଉଛନ୍ତି ଶନି ଏବଂ କୁମ୍ଭ ରାଶିର ଅଧିପତି ହେଉଛନ୍ତି ମଧ୍ୟ ଶନି ଏବଂ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଏହି 12ଟା ରାଶି ମଧ୍ୟରୁ ଆମେ ଜାଣିଲେ ଯେ ରବି ଏବଂ ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ରାଶି ରହିଛି। ରବିଙ୍କର ସିଂହ ରାଶି ଏବଂ ଚନ୍ଦ୍ରଙ୍କର କର୍କଟ ରାଶି ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ଦୁଇଟା ରାଶି ରହିଛି। ମଙ୍ଗଳଙ୍କର ମେଷ ରାଶି, ବିଛା ରାଶି। ଶୁକ୍ରଙ୍କର ଦୁଇଟି ରାଶି ରହିଛି, ବୃଷ ରାଶି, ତୁଳା ରାଶି। ବୁଧଙ୍କର ଦୁଇଟି ରାଶି ରହିଛି, ଯାହାକି ମିଥୁନ ରାଶି, କନ୍ୟା ରାଶି। ବୃହସ୍ପତିଙ୍କର ଦୁଇଟି ରାଶି, ଧନୁ ରାଶି, ମୀନ ରାଶି। ଶନିଙ୍କର ଦୁଇଟି ରାଶି, ମକର ରାଶି, କୁମ୍ଭ ରାଶି। ଏବଂ ଏବେ ଆସନ୍ତୁ ଜାଣିବା ରାଶିର ଗ୍ରହମାନଙ୍କର ଦିଗ। ଅର୍ଥାତ୍ ମଙ୍ଗଳଙ୍କର ହେଉଛି ମେଷ ରାଶି, ତାଙ୍କର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଦିଗ ଯଦି ଜାଣିବା, ମଙ୍ଗଳଙ୍କର ଦିଗ ହେଉଛି ଦକ୍ଷିଣ ଦିଗ। ରବିଙ୍କର ଦିଗ ଯଦି ଜାଣିବା, ରବିଙ୍କର ଦିଗ ହେଉଛି ପୂର୍ବ ଦିଗ। ଚନ୍ଦ୍ରମାଙ୍କର ଦିଗ ଯଦି ଜାଣିବା, ଚନ୍ଦ୍ରମାଙ୍କର ଦିଗ ହେଉଛି ଉତ୍ତର ପଶ୍ଚିମ ଦିଗ, ଯାହାକୁ ବାୟୁକୋଣ ଆମେ କହୁ। ବୁଧଙ୍କର ଦିଗ ହେଉଛି ଉତ୍ତର ଦିଗ। ବୃହସ୍ପତିଙ୍କର ଦିଗ ହେଉଛି ଉତ୍ତର ପୂର୍ବ ବା ଐଶାନ୍ୟ କୋଣ ଯେଉଁ ଆମେ କହୁ। ଶୁକ୍ରଙ୍କର ଦିଗ ହେଉଛି ଅଗ୍ନି କୋଣ ବା ଦକ୍ଷିଣ ପୂର୍ବ ଦିଗ ଏବଂ ଶନିଙ୍କର ଦିଗ ହେଉଛି ପଶ୍ଚିମ ଦିଗ। ରାହୁଙ୍କର ଦିଗ ହେଉଛି ନୈଋତ୍ୟ କୋଣ ବା ଦକ୍ଷିଣ ପଶ୍ଚିମ ଦିଗ ଏବଂ କେତୁଙ୍କର ଦିଗ ଆମେ ଯଦି ଦେଖିବା, ବାୟୁ କୋଣରୁ କେତୁଙ୍କର ଦିଗ ମଧ୍ୟ ନିଆଯାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଗୋଟିଏ ଜାତକର କିପରି ସ୍ଥିତିରୁ ଆମେ ବିଚାର କରିବା ଯେ ଗୋଟିଏ ବ୍ୟକ୍ତିର ବିବାହ ପର୍ଟିକୁଲାର ଏହି ଦିଗରେ ହେବ। ସେଥିପାଇଁ ଜାଣିବା ପାଇଁ ମନେ ରଖନ୍ତୁ, ସୂତ୍ର କହୁଛି ଯେ ଆପଣଙ୍କର ଜନ୍ମଜାତକରେ ଲଗ୍ନ ଯାହା ହେଉଥାଉ ନା କାହିଁକି, ପ୍ରଥମେ ଶୁକ୍ରଙ୍କୁ ଦେଖନ୍ତୁ, ସିଏ କେଉଁ ରାଶିରେ ବସିଛନ୍ତି। ଶୁକ୍ର ଯେଉଁ ରାଶିରେ ବସିଛନ୍ତି ବା ବସିଥିବେ, ସେଇ ରାଶି ଠାରୁ ସପ୍ତମ ରାଶି ଅଧିପତି ଦିଗଙ୍କ ଦିଗରେ ବିବାହ ହେବ। ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ ହେଉଛି, ଆପଣ ଦେଖନ୍ତୁ, ଏଠାରେ କର୍କଟ ରାଶିରେ ଶୁକ୍ର ବସିଛନ୍ତି ଏବଂ ଶୁକ୍ରଙ୍କର ସପ୍ତମ ରାଶି। ଶୁକ୍ରଙ୍କ ପାଖରୁ ଯଦି ଆମେ ଗଣିବା, ସପ୍ତମ ରାଶି ହେବ ମକର ରାଶି। ତେଣୁ ମକର ରାଶିର ଅଧିପତି ଗ୍ରହଙ୍କର ଦିଗ, ମକର ରାଶି ଅଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ଏହି ବ୍ୟକ୍ତିର ବିବାହ ପଶ୍ଚିମ ଦିଗରେ ହେବ। ଆଉ ଗୋଟିଏ ଉଦାହରଣ ନେବା। ଗୋଟିଏ ବ୍ୟକ୍ତିର ଶୁକ୍ର ମୀନ ରାଶିରେ ବସିଛନ୍ତି। ମୀନ ରାଶିରୁ ଆମେ ଯଦି ଗଣିବା, ସପ୍ତମ ଘର କନ୍ୟା ରାଶି ହେବ। ତାହେଲେ କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ବୁଧଙ୍କ ଦିଗ ହେଉଛି ଉତ୍ତର ଦିଗ। ତେଣୁ ଏହି ବ୍ୟକ୍ତିଙ୍କ ବିବାହ ଉତ୍ତର ଦିଗରେ ହେବ। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋଟିଏ ପ୍ରମୁଖ ସୂତ୍ର। ଅନ୍ୟ ଏକ ସୂତ୍ର ରହୁଛି, ଲଗ୍ନର ସପ୍ତମ ଭାବରେ ଅଧିପତିଙ୍କ ଦିଗରେ ବିବାହ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ, ଆପଣଙ୍କର ଯଦି ମେଷ ଲଗ୍ନ ହୋଇଛି, ତାର ସପ୍ତମ ଘର ମେଷ ଲଗ୍ନର ଯଦି ଆମେ 7 ଗଣିବା, ମେଷ ଲଗ୍ନରୁ ଯଦି ଆମେ 7 ଗଣିବା, ତାହେଲେ ସିଏ କ'ଣ ନା ତୁଳା ରାଶି ହେବ। ସପ୍ତମ ଭାବ ତୁଳା ହେବ। ତେଣୁ ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କ ଦିଗ ଦକ୍ଷିଣ ପୂର୍ବ ଦିଗରେ ମଧ୍ୟ ବିବାହ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏଇ ଦୁଇଟି ସୂତ୍ରକୁ ଆପଣ ନିଜ ନିଜ ଜନ୍ମ ଜାତକରେ ଦେଖନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ବିବାହ କେଉଁ ଦିଗରେ ହେବ ଆପଣ ଜାଣିପାରିବେ। ଆଶା କରେ ଏଇ ଛୋଟିଆ ଭିଡ଼ିଓ ଆପଣଙ୍କ ମନକୁ ନିଶ୍ଚିତ ଭାବେ ପାଇଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।